ଜୀବନ ଦେଇଦେବ। ଏ ଯୋଉ ମୋହନ ସରକାର, ସେ ହଉଛି କଲର ବାଲା ସରକାର। ତା ଭଳି ବେହା ସରକାର ମିଳିବନି ଆଉ।
ଦରକାର ନା ଆମର ଦରକାର ନବୀନ।
ଲାଗିଲା ଲାଗିଲା ବକରା ଲାଗିଲା।
ଖୁସି ଲାଗୁଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, କିଭଳି ଭାବରେ ଏଇ ଯୋଉ ଅଦିନିଆ ବର୍ଷାରେ ଫସଲର କ୍ଷୟକ୍ଷତି ହେଇଛି। ଆମର ଯୋଉ ଚାଲିଛି, ଯୋଉ ସରକାର ଚାଲିଛନ୍ତି, ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ଚାଷୀଙ୍କ ପ୍ରତି ତାଙ୍କର ତିଳେ ମାତ୍ର ନିଘା ନାହିଁ। ନବୀନ ପଟ୍ଟନାୟକ ଆସିଥିଲେ ଆଜି, ସେଇ ଚାଷୀମାନଙ୍କ ସହିତ ଭେଟିଲେ। ଯେଉଁଭଳି ଧାନର ଏଠି କ୍ଷୟକ୍ଷତି ହେଇଛି, ଚାଷୀମାନେ ଆଜି କାନ୍ଦୁଛନ୍ତି। ଏଠି ମଧ୍ୟ ଗୋଟେ ଚାଷୀ ମୃତ୍ୟୁ ହେଇଛି, ଏଥିପାଇଁ ସରକାରର ନିଘା ନାହିଁ। ସରକାରକୁ ଚେଇଁକି ଉଠେଇବା ପାଇଁ ଆଜିର ଏଇ ସମାବେଶ କରାହେଇଛି। ନବୀନ ବାବୁ ଏଇଠି ସବୁ ଦୁଃଖ ସୁଖ ବୁଝିକିରି ଗଲେ। ବିଧାନସଭାରେ ତାଙ୍କୁ ନାଲି ଜାବଡ଼ା ମାରିକି ଏକଦମ ସାଇଜ କରିଦେବେ, ତାଙ୍କର ଯୋଉ କୁମ୍ଭକର୍ଣ୍ଣ ନିଦ ପରିଷ୍କାର ଭାଙ୍ଗିଯିବ।
ଯୋଉ ବନ୍ଧୁ ପାଇଛନ୍ତି, ଟିକେ ଆମ ସଭାପତି ନିକଟକୁ ନେଇ ଆସି ଦେଇଦିଅନ୍ତୁ। ଦିଦି ଆମ ପାଖରେ ଅପେକ୍ଷା କରିଛନ୍ତି। ଦିଦି ଆପଣ ନିବେଦନ କରୁଛନ୍ତି, ଯିଏ ପାଇଛନ୍ତି ଟିକେ ଆଣି ଦେଇଦିଅନ୍ତୁ।
ତାଙ୍କ କଥାକୁ ଉଦାହରଣ କହିଲା, କହିଲେ ସମସ୍ତେ ଉଠେଇଲେ। ମୁଁ ବାକି।